ଆଜି କରିବା ଚିଲି ପନିର। ସେଥିପାଇଁ ପନିରକୁ ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ପୁରା ସୁନ୍ଦର ଭାବେ ସାଇଜ୍ ଭାବରେ ମୁଁ କାଟି ନେଇଛି ପନିରକୁ। ବର୍ତ୍ତମାନ ପନିରରେ ମୁଁ ଏବେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳେଇ ନେଇଛି। ଗୋଟେ ଚାମଚ ଚିପ୍ସ ପାଉଡ଼ର ଗୋଳେଇ ନେଇଛି। ଏମିତି ଗୋଳେଇଲେ ହିଁ ଆମର ପନିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏବେ ଚିପ୍ସ ପାଉଡ଼ର ଗୋଟେ ଚାମଚ ନେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏବେ ସେଥିରେ ଟିକେ ମସଲା ନେଇଛି, ଚଟପଟ ମସଲା। ସେଥିରେ ରେଡ଼୍ ଚିଲି ପାଉଡ଼ର ନେଇଛି, ଏମିତି ଆମର କଲର୍ ଭଲ ଆସିଥାଏ। ମୁଁ ସେଥିରେ ଗୋଟେ ଚାମଚ ପନିର ମସଲା ନେଇଛି। ଆମେ ଏବେ ଏସବୁକୁ ଟିକେ ଭଲସେ ମିକ୍ସ କରିନେବା, ଯାହାଫଳରେ ସବୁ ମସଲା ସବୁ ପନିର ସାଙ୍ଗରେ ଯେମିତି ମିଶି ଯାଇପାରେ। ଦେଖନ୍ତୁ, ମୁଁ ଏବେ ହାତରେ ତାକୁ ଟିକେ ଭଲସେ ଗୋଳେଇ ନେଲି। ଆମର ପନିରଟା ସଫ୍ଟ ଅଛି, ତେଣୁକରି ଆମେ ଧୀରେ ଧୀରେ ହିଁ ଗୋଳେଇବା, ନହେଲେ ପନିର ଗୁଡ଼ା ସବୁ ଆମର ଗୁଣ୍ଡ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ତାକୁ ଗୋଳେଇ ନେଇଛି। ମୁଁ ଏବେ ଛାଣିବା ପାଇଁ ତେଲ ନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ମୁଁ ପନିର ସବୁ ଗୋଟି ଗୋଟି କରି ପକେଇଛି। ମୁଁ ଏବେ ସବୁ ପନିର ପକେଇଦେଲି। ଆମେ ଏବେ ତାକୁ ଟିକେ ଅଲଗା ସାଇଡ଼୍ କରିଦେବା। ଦେଖନ୍ତୁ, ଆମେ ଏବେ ତାକୁ ଟିକେ କଡ଼ା କରିକି ଛାଣିବାନି, ତାକୁ ଟିକେ ନର୍ମାଲ୍ ରଖି ଛାଣିବା। ଆମର ଚିଲି ପନିର ପାଇଁ ବହୁତ କଡ଼ା କଲେ ଭଲ ଲାଗିନଥାଏ, ବହୁତ ଟାଣ ହେଇଯାଇଥାଏ। ମୁଁ ଏବେ ଲୁଣ ଆଉ ହଳଦୀ ପାଣି ଗୋଟେ ଜାଗାରେ ନେଇଛି। ସେ ଯେଉଁ ପନିର ଆମର ହେଇଗଲାଣି, ତାକୁ ଛାଣିକି ମୁଁ ଏବେ ସେ ଲୁଣ ହଳଦୀ ପାଣିରେ ପକାଇ ଦେଇଛି। ଏମିତି କିଛି ସମୟ 2 ମିନିଟ୍ ପକାଇଦେଲେ ଆମର ପନିରଟା ଟିକେ ଲୁଣ ପାଣି ଭିଜି ଯାଇଥାଏ ସେଥିରେ, ଆଉ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଇଠି ଏବେ ସେଥିରେ ଏବେ ପକାଇଦେଲି ଲୁଣ ଆଉ ହଳଦୀ ପାଣି ଏଠି ପକାଇ ନେଇଛି। ଆଉ ମୁଁ ଏବେ ବାକି ପନିର ଟିକେ ଛାଣି ନେଉଛି। ମୁଁ ଏବେ ଗୋଟେ କ୍ୟାପ୍ସିକମ୍ ତାକୁ କାଟି ନେଇଛି ଏମିତି you ସାଇଜ୍ର। ମୁଁ ଏବେ ପିଆଜ ବି ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଆମର ଚିଲି ପନିର ପାଇଁ ପିଆଜ ଆଉ କ୍ୟାପ୍ସିକମ୍ ହିଁ ଦରକାର। ମୁଁ ଏବେ କାଟି ନେଇଛି ତାକୁ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଯେଉଁ ଲୁଣ ଆଉ ହଳଦୀ ପାଣିରେ ପନିରଟା ପକାଇଥିଲି, ମୁଁ ଏବେ ତାକୁ ଛାଣିକି ଗୋଟେ ଜାଗାକୁ ରଖିଦେଉଛି। ଆମେ ବେଶୀ ସମୟ ତାକୁ ପକାଇକି ରଖିବାନି। ଆମେ ଏବେ ମସଲା ପାଇଁ କରେଇରେ କିଛି ତେଲ ନେଇଛି। କାଟିକି ରଖିଥିବା ବଡ଼ ବଡ଼ ସାଇଜ୍ର ପିଆଜ ସେଥିରେ ଦେଉଛି। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଆମର ଟିକେ ସିଝି ଆସିଲେ ଏବଂ ବ୍ରାଉନ୍ କଲର୍ ଟିକେ ଆସିଲେ ହେରି ଆମେ ଏବେ କାଟିକି ରଖିଥିବା, ଦେଖନ୍ତୁ, ପିଆଜଟା ଆମର ସିଝିଗଲାଣି ଟିକେ। ଆମେ ଏବେ ସେଥିରେ କ୍ୟାପ୍ସିକମ୍ ପକାଇବା। ଆମର ଏବେ କ୍ୟାପ୍ସିକମ୍ଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ଆମର ଏବେ କ୍ୟାପ୍ସିକମ୍ଟା ଟିକେ ସିଝି ଆସିଲାଣି। ଆମେ ସେଥିରେ ସେ ସକ୍ସ ଦେବା। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏମିତି ଲୁଣ ଟିକେ ଦେଇଦେଲେ ଏ ସମୟରେ ବି ଆମର ଏବେ ସେସବୁ ଟିକେ ଜଲ୍ଦି ସିଝିଯିବ। ଆମର କ୍ୟାପ୍ସିକମ୍ ବି ସିଝିଗଲାଣି, ଦେଖନ୍ତୁ। ଆମେ ଏବେ ସେଥିରେ ସକ୍ସ ଦେବା। ମୁଁ 2 ଚାମଚ ଟମାଟୋ ସକ୍ସ ଦେଇଛି। ମୁଁ ଏବେ 2 ଚାମଚ ଚିଲି ସକ୍ସ ଦେଇଛି। ମୁଁ ଏବେ 2 ଚାମଚ ସୋୟା ସକ୍ସ ଦେଇଛି। ଆମେ ସବୁ ସକ୍ସ ଦେଇ ତାକୁ ଟିକେ ଭଲସେ ଗୋଳେଇ ନେବା, ଯେମିତି ଆମର ସକ୍ସ ମସଲାରେ ମିଶିଯାଏ। ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଥିଲି। ମୁଁ ଅଳ୍ପ ପକାଇଛି, କାରଣ ମୁଁ ସବୁ ସକ୍ସ ପକାଇଛି, ସକ୍ସରେ ରାଗ ଥାଏ। ସେଥିରେ ଟିକେ ପନିର ମସଲା ପକାଇଲି।
ଏବେ ରେଡ଼୍ ଚିଲି ପାଉଡ଼ର ପକାଇଲି, ମୁଁ ଅଳ୍ପ ହିଁ ପକାଇଛି। ଯେତିକି ଆପଣମାନେ ରାଗ ଖାଉଛନ୍ତି ସେଇ ଅନୁସାରେ ହିଁ ପକାଇବେ। ଆମେ ଏବେ ସେଥିରେ 2 ଚାମଚ ଚିନି, 1 ଚାମଚ ବା 2 ଚାମଚ, ଯେତିକି ଆପଣଙ୍କର ପସନ୍ଦ ସେଇ ଅନୁସାରେ ଦେବେ। ଏମିତି ଦେଲେ ହିଁ ଆମର ଟିକେ ଚିଲି ପନିରଟା ବହୁତ ଟେଷ୍ଟି ଟିକେ ଲାଗିଥାଏ। ଆମେ ଏବେ ଯେଉଁ ପନିର ଛାଣିକି ରଖିଥିଲେ ତାକୁ ଏବେ ଦେଇଦେବା। ଦେଇକି ଆମେ ତାକୁ ଭଲସେ ଗୋଳେଇ ନେବା। ଆମେ ଧୀରେ ହିଁ ତାକୁ ଗୋଳେଇବା, ନହେଲେ ଆମର ପନିରଟା ଟିକେ ଛିନଛିନା ହେଇଯାଇପାରେ। ପନିରଟା ଆମର ବହୁତ ସଫ୍ଟ ଅଛି। ଦେଖନ୍ତୁ, ଆମେ ସବୁ ଗୋଳେଇ ନେଲି, ଯେମିତି ମସଲା ସବୁ ସେଥିରେ ମିଶିଯାଏ। ସବୁ ମସଲା କେମିତି ସବୁ ଲାଗିଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆମର ବି ପ୍ରସ୍ତୁତ ହେଇଗଲା ଚିଲି ପନିର। ତାହା ରୁଟି ଏବଂ ଭାତ ସହିତ ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଥର ଏମିତି କରନ୍ତୁ।